ମହାମାରୀ କରୋନା ପ୍ରଭାବ ଯୋଗୁଁ ସାରା ଦେଶରେ ଲକଡାଉନ ବଳବତ୍ତର ରହିଛି ଏବଂ ଏହା ଆଗକୁ ମଧ୍ୟ ରହିବ ବୋଲି ରାଜ୍ୟ ସରକାର ଘୋଷଣା କରିସାରିଲେଣି। ଏହିଭଳି ପରିସ୍ଥିତିରେ ମଣିଷଠାରୁ ଆରମ୍ଭ କରି ପଶୁପକ୍ଷୀ ପର୍ଯ୍ୟନ୍ତ ଖାଦ୍ୟ ପାଇଁ ବହୁତ ଅସୁବିଧା ଭୋଗ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଉମରକୋଟ ଅଞ୍ଚଳର କିଛି ଯୁବଗୋଷ୍ଠୀ ନିୟମିତ ଭାବରେ ପଶୁପକ୍ଷୀଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଥିବା ଦେଖିବାକୁ ମିଳିଛି। ଏହି ଯୁବଗୋଷ୍ଠୀରେ ସୁରଜ ତ୍ରିପାଠୀ, ନିହାର ପାତ୍ର, ନିର୍ମଳ ପାତ୍ର, ରଞ୍ଜନ ମହାପାତ୍ର, ସମୀର କୁମାର ପଣ୍ଡା, ବାଲାଜୀ ପାତ୍ର ଏବଂ ନୀରଜ ତ୍ରିପାଠୀ ପ୍ରମୁଖ ରନ୍ଧା ଖାଦ୍ୟ ପଶୁପକ୍ଷୀଙ୍କୁ ଖାଇବାକୁ ଦେଉଛନ୍ତି। ଏମାନଙ୍କର ଏପରି କାମକୁ ସାଧାରଣରେ ବହୁ ପ୍ରଶଂସା କରାଯାଇଥିବା ବେଳେ ଏହି ଖାଦ୍ୟ ବଣ୍ଟନ ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହିବ ବୋଲି ନିହାର ପାତ୍ର ପ୍ରକାଶ କରିଛନ୍ତି।
ତରଫରୁ ଆମେ 14 ଦିନ ହେଲାଣି ଗାଈ, କୁକୁର ଯେତିକି ପଶୁମାନଙ୍କୁ ଖାଇବାକୁ ଦିଆହେଉଛି। ଆଉ ଲକଡାଉନ୍ ତ ଏବେ 30 ତାରିଖ ଯାଏଁ ଏକ୍ସଟେନସନ୍ କରିଛନ୍ତି, ସେଥିପାଇଁ ଆମେ 30 ଯାଏଁ କଣ୍ଟିନ୍ୟୁ କରିବୁ।
ଉମରକୋଟରୁ ଦୁର୍ଗାମଣିଙ୍କ ରିପୋର୍ଟ, ଓଡ଼ିଶା।